Praise Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ସୁଯୋଗ ଦେଲେ କି ମୁଇଁ ଆପଣମାନଙ୍କ ସମ୍ମୁଖରେ ଆସିପାରେ। ଗତ ଦିନମାନଙ୍କରେ ମୋ ଭାଇଙ୍କର ସମସ୍ୟା ଦେଇ ଗତି କଲି, ମାତ୍ର ଆପଣମାନଙ୍କର ପ୍ରାର୍ଥନା ମୋ ପ୍ରଭୁଙ୍କ ସନ୍ଦେଶ ଦେବା ପାଇଁ ଜୀବିତ ଅଛି। Hallelujah, hallelujah. ଏବଂ ଅନଲାଇନ ସର୍ଭିସ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। Praise Lord. ଏ ମେସେଜ ନିଶ୍ଚିତ ଭାବରେ ଅନେକଙ୍କର ଜୀବନକୁ ପ୍ରଭାବ ପକାଇବ। ତେଣୁ ଆସନ୍ତୁ, ସମୟକୁ ନଷ୍ଟ ନ କରି ଦେଖିବା ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାଣୀ କଣ। Praise Lord. ଯାହା ଲେଖା ହେଇଛି ଯୋହନ ସୁସମାଚାର ତାର 17 ଅଧ୍ୟାୟ 11 ପଦ। ଏଠାରେ ପିତା ଏବଂ ପୁତ୍ରଙ୍କର କନଭରସେସନକୁ ଆମେ ଦେଖୁଛୁ। ପିତା ଆଉ ପୁତ୍ରଙ୍କ କଥୋପକଥନକୁ ଆମେ ଦେଖୁଛୁ। ଲେଖା ଅଛି, ଯୀଶୁ କହୁଛନ୍ତି, ମୁଁ ଆଉ ଏ ଜଗତରେ ରହୁନାହିଁ, ଏମାନେ ଜଗତରେ ରହୁଛନ୍ତି, ପୁଣି ମୁଁ ତୁମ ନିକଟକୁ ଯାଉଛି। ପରେ ଲେଖା ଅଛି, ପବିତ୍ର ପିତା, ତୁମ ନାମରେ ସେମାନଙ୍କୁ ରକ୍ଷା କର। ଯେପରି ଆମ୍ଭେମାନେ ଯେପରି ଏକ, ସେମାନେ ସେପରି ଏକ ହୁଅନ୍ତି। Praise Lord. ଆମମାନଙ୍କ ନିମନ୍ତେ ପରମେଶ୍ୱର ବାଣୀ ଏହା କୁହେ, ପବିତ୍ର ପିତା, ତୁମ ନାମରେ ସେମାନଙ୍କୁ ରକ୍ଷା କର। ଏମାନଙ୍କୁ ରକ୍ଷା କର ବା ଆମମାନଙ୍କୁ ରକ୍ଷା କର ମାନେ, ହାଲେଲୁୟା, ଆମମାନଙ୍କ ରକ୍ଷା ନିମନ୍ତେ ପରମେଶ୍ୱରଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଥୋପକଥନ ମାଧ୍ୟମରେ, କନଭରସେସନ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ ନିବେଦନ କରୁଛନ୍ତି, ପ୍ରଭୁ ପବିତ୍ର ପିତା, ତୁମ ନାମରେ ସେମାନଙ୍କୁ ରକ୍ଷା କର। ହାଲେଲୁୟା। ରକ୍ଷା ନିମନ୍ତେ ଯୀଶୁଙ୍କର ନିବେଦନ ପିତାଙ୍କ ନିକଟରେ। ରକ୍ଷା ପାଇବା ପାଇଁ ସମସ୍ତଙ୍କର ଇଚ୍ଛା, ତମର ବି ଇଚ୍ଛା, ମୋର ବି ଇଚ୍ଛା। Praise Lord. କିନ୍ତୁ ପାଇବ କେମିତି? ପାଉଛ କେମିତି? Somebody is requesting for us. Hallelujah. କେହି ଜଣେ ଆମ ପାଇଁ ନିବେଦନ କରୁଛନ୍ତି। Praise the Lord. Hallelujah. Praying for us. ଆଜି ତେଣୁ ଆମେ ସୁରକ୍ଷିତ ଅଛୁ। କିଏ ସେ ବ୍ୟକ୍ତି ଯେ ଆମ ପାଇଁ ନିବେଦନ କରୁଛି? କିଏ ସେ? ହାଲେଲୁୟା। ସେ ଆଉ କେହି ନୁହନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସ୍ୱର୍ଗସ୍ଥ ପିତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah. His name is Jesus. Hallelujah. ରକ୍ଷା କର, ରକ୍ଷା କର, ରକ୍ଷା ପାଅ। ରକ୍ଷା, ସୁରକ୍ଷା ପାଉଛ କେମିତି? ଆମମାନଙ୍କର କାର୍ଯ୍ୟକଳାପ ଦ୍ୱାରା ନୁହେଁ। ହାଲେଲୁୟା। ଆଜି ଆମ କାର୍ଯ୍ୟକଳାପ ଦ୍ୱାରା ସୁରକ୍ଷିତ ଅଛୁ କି? Answer is no. ଆମେ ଯଦି ଆଜି ସୁରକ୍ଷିତ ଅଛୁ, ତେବେ ଜଣଙ୍କର ନିବେଦନ ଦ୍ୱାରା, ଜଣଙ୍କର ପ୍ରାର୍ଥନା ଦ୍ୱାରା। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise Lord. Hallelujah. ସେ କହୁଛନ୍ତି, ପବିତ୍ର ପିତା, ତୁମ ନାମରେ ସେମାନଙ୍କୁ ରକ୍ଷା କର। ହାଲେଲୁୟା। କେବଳ ଏଇ ଗୋଟିଏ ରିକ୍ୱେଷ୍ଟ। ଆଜି ଆମମାନଙ୍କର ନାମ ମୃତ୍ୟୁର ତାଲିକାରେ ନାହିଁ। ପ୍ରିୟ ଈଶ୍ୱର ଲୋକମାନେ, ଯଦି ଆପଣମାନେ ଟିଭି ଖୋଲିବେ, ଟିଭି ଖୋଲିବା କ୍ଷଣି ଆପଣମାନେ ଦେଖିବେ ମୃତମାନଙ୍କର ପାଷ୍ଟରେ, ପ୍ରେଜ ଲର୍ଡ, କୁହାଯାଉଥିବ କୋଉ ଦେଶରେ କେତେ ମରିଲା, ଆଜି ଇଣ୍ଡିଆରେ କେତେ ମରିଛି, ମୃତ୍ୟୁ ତାଲିକା ମଧ୍ୟରେ କେଉଁ ଦେଶ କେଉଁ ପ୍ରକାର ଷ୍ଟେଜରେ ଅଛି। କିନ୍ତୁ ପ୍ରଭୁଙ୍କର ମହାନ ଧନ୍ୟବାଦ ହଉ, ପ୍ରଭୁଙ୍କର ମହାନ ଧନ୍ୟବାଦ ହଉ, ସେ ମତେ ଏ ସମସ୍ତ ବିଷୟ ଦେଖାଇଲେ। ବ୍ୟକ୍ତିଗତ ଭାବରେ ମତେ ସବୁ ଦେଖାଇଲେ। ମୁଁ ପ୍ରାୟ 12 ଦିନ ସେହି କରୋନା ଆକ୍ରାନ୍ତ ବ୍ୟକ୍ତିମାନଙ୍କର ସହ ଆଇସୋଲେସନରେ ରହିଥିଲି। ପ୍ରତିଦିନ 20ରୁ ଅଧିକ ଲୋକ ମୃତ୍ୟୁ ହେଉଥିଲେ, ବୁଝିପାରୁଛନ୍ତି? ଏ ପ୍ରକାର ସ୍ଥିତିରେ ବେଳେ ବେଳେ ମୁଁ ନିରାଶ ହେଇ ପ୍ରାର୍ଥନା ମଧ୍ୟ କରୁଥିଲି ପ୍ରଭୁ ପାଖରେ, ପ୍ରଭୁ, ମୁଁ ଏଠାରୁ ଜୀବିତ ଯିବି ତ? ପ୍ରଭୁ ମତେ କହୁଥିଲେ, ଧୈର୍ଯ୍ୟର ଅପେକ୍ଷା କରି ଦେଖ। ଏ ସମସ୍ତ ବିଷୟ ମୁଁ ଆପଣ ସମ୍ମୁଖ, ତମ ସମ୍ମୁଖରେ ଏଥିପାଇଁ ରଖୁଛି, କାରଣ ତୁମେ ଯାଇ ଜଗତର ଲୋକମାନଙ୍କୁ କହିବ, ତମେ ଅବଶ୍ୟ ଏଠାରୁ ଜୀବିତ ଯିବ। Praise Lord. ମୁଁ କହିଲି, କେମିତି ଯିବି ପ୍ରଭୁ? ପ୍ରଭୁ ମତେ ତାଙ୍କର ବାକ୍ୟ ଦେଇ କଥା କହିଲେ। ସେ ବାକ୍ୟ ହଉଛି ଗୀତ ସଂହିତା 91, 91, ତାର 14 ପଦ ଏବଂ 15 ପଦ ଦେଇ ପ୍ରଭୁ ମତେ କଥା କହିଲେ। ସେଠି ଏ ପ୍ରକାର ଲେଖା ଅଛି। କଣ ଲେଖା ଅଛି? Praise Lord. ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମେ ତାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମେ ତାକୁ କଣ କରିବା? ଉଚ୍ଚରେ ରଖିବା। Praise Lord. ସେ ପୁନର୍ବାର କହିଲେ, କଣ କହିଲେ? ଗୀତ ସଂହିତା 91 ତା 10 ପଦ ଦେଇ ପ୍ରଭୁ କଥା କହିଲେ, ତୁମକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ ନିକଟକୁ ଆସିବ ନାହିଁ। Praise Lord. ଆଜି ମୁଁ ସୁରକ୍ଷିତ, ଆଜି ତୁମେମାନେ ମଧ୍ୟ ସୁରକ୍ଷିତ। ଏହାର ଏକମାତ୍ର କାରଣ, କେହି ଜଣେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି ସ୍ୱର୍ଗସ୍ଥ ପିତାଙ୍କ ନିକଟରେ। ସେ କିଏ? ସେ ଆଉ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise Lord. ତାଙ୍କ ପାଇଁ କରତାଳି ଦେବା କି? Praise Lord. Hallelujah. ସେଇ ଯୀଶୁ କୁ ଯଦି ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବ, ତୁମେ ନିଶ୍ଚୟ ସୁରକ୍ଷା ପାଇବ। Praise Lord. ଆଜିର ସମ୍ବାଦ, ଆଜି ଆମେ ସୁରକ୍ଷିତ ଅଛୁ, ତାହେଲେ କେହି ଜଣେ ଆମ ପାଇଁ ନିବେଦନ କରୁଛନ୍ତି। ସେ ନିବେଦନ କରିବା ବ୍ୟକ୍ତିକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ମୃତ୍ୟୁରୁ ଉଦ୍ଧାର ପାଇବା। ପ୍ରିୟ ଲୋକମାନେ, ହାଲେଲୁୟା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ମାଧ୍ୟମ ଅତି ସରଳ ଅଟେ। Praise Lord. କଷ୍ଟ ନାହିଁ ପ୍ରିୟ ଈଶ୍ୱର ଲୋକମାନେ, ଅତି ସରଳ। କେମିତି ତାହା ଯଦି ଆପଣମାନେ ଦେଖିବେ, ରୋମୀୟ 10 ଅଧ୍ୟାୟ ଏବଂ ତାର 9 ପଦ ଏବଂ 10 ପଦ, ଅତି ସରଳ। ଯୀଶୁଙ୍କୁ ଗ୍ରହଣ କରିବା ମାଧ୍ୟମ ଅତି ସରଳ। Praise Lord. ରୋମୀୟ 10 ଅଧ୍ୟାୟ ତାର 9 ପଦ ଏବଂ 10 ପଦ ଏପରି ଲେଖା ଅଛି, ମୁଖରେ ଯୀଶୁଙ୍କୁ ତ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ତୁମେ ପରିତ୍ରାଣ ପାଇବ। ରୋମୀୟ 10 ଅଧ୍ୟାୟ ତାର 9 ପଦ ଏବଂ 10 ପଦ। Praise Lord. Hallelujah. Listen very carefully, church. ଆମ ଜୀବିତ ପାଇଁ କେହି ଜଣେ ନିବେଦନ କରୁଅଛନ୍ତି, କରନ୍ତି। ଯଦି ପରିତ୍ରାଣ ପାଉଛ, ଯଦି ପରିତ୍ରାଣ ପାଇଛ, ବାଇବଲ କହେ ରୋମୀୟ 12 ଅଧ୍ୟାୟ ତାର 7 ପଦରେ, ଆମମାନଙ୍କୁ ଯେଉଁ କର୍ମ ଦିଆଯାଇଛି, ସେଇ କର୍ମରେ ନିବିଷ୍ଟ ରହୁ।
ଆଜି ପରିତ୍ରାଣ ପାଇଛୁ ବୋଲି ଘରେ ଯାଇ ଶୋଇଲେ ହେବ ନାହିଁ। ଆଜି ଉଦ୍ଧାର ପାଇଛୁ ବୋଲି ଆମେ ଘରେ ଯାଇ ଶୋଇଲେ ହେବ ନାହିଁ। ଆମକୁ ଦିଆଯାଇଥିବା କର୍ମରେ ଆମେ ନିବିଷ୍ଟ ରହିବାକୁ ପଡ଼ିବ। ଏଇଟା ହଉଛି ଈଶ୍ୱର ବାକ୍ୟ। Praise Lord, hallelujah. ପୁଣି ଯଦି ଆପଣମାନେ ଦେଖିବେ, ରୋମୀୟ ପୁସ୍ତକ 12 ଅଧ୍ୟାୟ ତାର 11 ପଦରେ ଲେଖା ହେଇଛି, ଉଚ୍ଚ ଗୀତରେ ଶିଥିଳ ହୁଅ ନାହିଁ। ହାଲେଲୁୟା। ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କର ସେବା କର। ଯଦି ଆପଣମାନେ ଏ ପ୍ରକାର କରୁନାହାନ୍ତି, ତାହେଲେ ଆପଣ ପରିତ୍ରାଣ ପାଇଛୁ ବୋଲି କହିବାଟା ବ୍ୟର୍ଥ ଅଟେ। ପ୍ରିୟ ଈଶ୍ୱର ଲୋକମାନେ, ଆଜି କରୋନା ସାରା ବିଶ୍ୱକୁ ପ୍ରଭାବ ପକାଇ ସାରିଲାଣି। କାଲି କଣ ଘଟିବ କେହି ଜାଣନ୍ତି ନାହିଁ। ଆଜିର ସୁସ୍ଥ ବ୍ୟକ୍ତି କାଲି କରୋନାର ଆକ୍ରାନ୍ତିତ ବୋଲି ଡାକ୍ତରମାନେ ଘୋଷଣା କରୁଛନ୍ତି। ଏ ପ୍ରକାର ସମୟରେ ଯଦି ଆମେ ଆମ ଗହଣରେ ଥିବା ଅତି ସରଳ ମାଧ୍ୟମ, ସରଳ ଉପାୟ, ଯୀଶୁଙ୍କୁ ଗ୍ରହଣ କରିବାର ଉପାୟ ଥାଉ ଥାଉ ଯଦି ଯୀଶୁକୁ ଗ୍ରହଣ କରିବା ନାହିଁ, କାଲି ଆମେ ଯଦି ମୃତ୍ୟୁର ସମ୍ମୁଖୀନ ହେବା, ତାହେଲେ ଆମେ କାହାକୁ ଦୋଷୀ କରିପାରିବା ନାହିଁ। Listen very carefully, church. ପ୍ରିୟ ଈଶ୍ୱର ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଅଛି ତୁମମାନଙ୍କ ନିକଟରେ କି somebody has prayer for you. କେହି ଜଣେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପବିତ୍ର ପିତା, ଏମାନଙ୍କୁ ରକ୍ଷା କର। ତେଣୁ ଆଜି ଆମମାନଙ୍କର ନାମ ମୃତ ବ୍ୟକ୍ତିମାନଙ୍କ ତାଲିକାରେ ନ ରହି ଜୀବିତ ଲୋକମାନଙ୍କ ତାଲିକା ରହିଛି। ତେଣୁ ସୁଯୋଗର ସଦ୍ବ୍ୟବହାର କର ବୋଲି ମୁଁ ଆପଣମାନଙ୍କୁ ଏହି ସନ୍ଦେଶ ମାଧ୍ୟମରେ ଆହ୍ୱାନ କରୁଛି, ପ୍ରିୟ ଈଶ୍ୱର ଲୋକମାନେ। Hallelujah, hallelujah. ଆଜି ସମୟ ଅଛି, ଯଦି କାଲି ଯୀଶୁ ଗ୍ରହଣ କରିବି ବୋଲି ଭାବୁଛ, ତାହେଲେ କାଲି ଡେରି ହେଇଯାଇପାରେ। ହାଲେଲୁୟା। କାରଣ ଯଦି ଆପଣ ଦେଖିବେ, ଲୂକ ସୁସମାଚାର 12 ଅଧ୍ୟାୟ ତାର 31 ପଦ ସ୍ପଷ୍ଟ କହେ। କଣ କହେ? ଶୈତାନକୁ ଅଧିକାର ଦିଆଯାଇଛି ଚାଲୁଣିରେ ଚଲାଇଲା ପରି। କେତେବେଳେ ପଡ଼ିଯିବ ଶୈତାନ ହାବୁଡ଼ରେ ଜଣା ନାହିଁ। ଆଜି ସୁଯୋଗ ଅଛି। Praise Lord, hallelujah. ଲେଖା ଅଛି, ଯଦି ଆପଣମାନେ ଦେଖିବେ, ସେ ଲୂକ ସୁସମାଚାର ତାର 12 ଅଧ୍ୟାୟ ତାର 32, 32, 32 ପଦ ଲେଖା ଅଛି, ଆମେମାନେ ବିଶ୍ୱାସରେ ସ୍ଥିର ରହିବା ନିମନ୍ତେ କେହି ଜଣେ ନିବେଦନ କରନ୍ତି। ଆଜି ଅନେକର ବିଶ୍ୱାସ ସାରୁ ପତ୍ରରେ ଥିବା ପାଣି ପରି ଡଉଲ ଡାଉଲ ହେଇଯାଉଛି। କିନ୍ତୁ କେହି ଜଣେ ବ୍ୟକ୍ତି ଅଛନ୍ତି, ସେ ଆମମାନଙ୍କର ବିଶ୍ୱାସକୁ ସ୍ଥିର ରହିବା ପାଇଁ ନିବେଦନ କରୁଛନ୍ତି। ସେ ବ୍ୟକ୍ତି କିଏ? He Jesus. ସେ କିଏ? ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ପ୍ରିୟ ଲୋକମାନେ, ଆଉ ଯଦି ଆପଣମାନେ ରେଫରେନ୍ସ ଦରକାର, ତାହେଲେ ଆପଣ ଦେଖିପାରୁଥିବେ ରୋମୀୟ 8 ଅଧ୍ୟାୟ 26 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ଦାୟିତ୍ୱ ଦେଇଯାଇଛନ୍ତି, ଆଉ ପବିତ୍ର ଆତ୍ମା ଆମମାନଙ୍କ ନିମନ୍ତେ ଅକଥନୀୟ ଆର୍ତ୍ତନାଦ କରି ନିବେଦନ କରୁଛନ୍ତି। ସେ କହନ୍ତି, ଆମେମାନେ କି ପ୍ରକାର ପ୍ରାର୍ଥନା କରିବା ତାହା ଆମେ ଜାଣିନାହୁଁ। ପବିତ୍ର ଆତ୍ମା ଆମମାନଙ୍କ ନିମନ୍ତେ ଅକଥନୀୟ ଆର୍ତ୍ତନାଦ କରି ନିବେଦନ କରୁଛନ୍ତି, ପ୍ରଭୁ, ଏଇ ଗୋଟେ ଥରକୁ ଆମକୁ କ୍ଷମା କର। ନିଶ୍ଚିତ ଭାବରେ ସେ ତମ ନିକଟରେ ଫେରି ଆସିବେ। Hallelujah, hallelujah. ପ୍ରିୟ ଲୋକମାନେ, ଧର୍ମଶାସ୍ତ୍ର ଆମକୁ ଏ ପ୍ରକାର ଶିକ୍ଷା ଦିଏ, ଯଦି ଆମେ ପରିତ୍ରାଣ ପାଇଛୁ, ତାହେଲେ ଆମମାନଙ୍କୁ ଯୋହନ 15 ଅଧ୍ୟାୟ 16 ପଦ ଅନୁଯାୟୀ ଫଳ ଉତ୍ପନ୍ନ କରିବାକୁ ପଡ଼ିବ। Praise the Lord. ଲେଖା ହେଇଛି, ତୁମମାନେ ଫଳ ଉତ୍ପନ୍ନ କର, ଏବଂ ତୁମର ଫଳ ଯେପରି ସ୍ଥାୟୀ ହୋଇପାରେ। ହାଲେଲୁୟା। ପ୍ରିୟ ଲୋକମାନେ, ଯୋହନ 15:16 କଣ କୁହେ? ତୁମମାନେ ଯାଇ ଫଳ ଉତ୍ପନ୍ନ କର ଆଉ ତୁମମାନଙ୍କର ଫଳ ସ୍ଥାୟୀ ହୁଏ। ଏଥି ନିମନ୍ତେ ମୁଁ ତୁମକୁ ନିଯୁକ୍ତି କରିଅଛି। ତୁମମାନେ ଯାଇ ଫଳ ଉତ୍ପନ୍ନ କର ଆଉ ତୁମମାନଙ୍କ ଫଳ ସ୍ଥାୟୀ ହୁଏ। ଏପରି ଯଦି ଯେ ବ୍ୟକ୍ତି ଏଇ ଦିନମାନଙ୍କରେ କରୁଛି, ସେପରି ବ୍ୟକ୍ତି ପାଇଁ ପରମେଶ୍ୱରଙ୍କର ଆଶ୍ୱାସନ ବାଣୀ ଏହା କହେ, ଯାହା ଯୋହନ ସୁସମାଚାର 16 ଅଧ୍ୟାୟ 24 ପଦ ଲେଖା ହେଇଛି, ତୁମମାନଙ୍କର ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ସେଥି ନିମନ୍ତେ ତୁମମାନେ ପାଇବ। Praise Lord. କହିବା, ଆମମାନେ ପାଇବୁ। Praise Lord. କହିବା, ଆମମାନେ ପାଇବୁ। ପାଇବୁ ତ? ହାଲେଲୁୟା। ପାଇବା ପାଇଁ ପ୍ରଭୁ ଗୋଟେ କଣ୍ଡିସନ କଲେ। କଣ ସେ କଣ୍ଡିସନ? ତୁମମାନେ ଯାଇ ଫଳ ଉତ୍ପନ୍ନ କର ଆଉ ତୁମମାନଙ୍କର ଫଳ ସ୍ଥାୟୀ ହୁଏ। ସେଥି ନିମନ୍ତେ ସେ ଆମମାନଙ୍କୁ ଏଇ ଦିନମାନଙ୍କର ନିଯୁକ୍ତି ଦେଇଛନ୍ତି, ପ୍ରିୟ ଈଶ୍ୱର ଲୋକମାନେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟ ନିବେଦନ କରି କହିଲେ, ପବିତ୍ର ପିତା, ଏମାନଙ୍କୁ ରକ୍ଷା କର, ଏମାନଙ୍କୁ ରକ୍ଷା କର। Praise Lord. Hallelujah, hallelujah. ଯେଉଁମାନେ ଏପରି କରନ୍ତି ବା ଯେଉଁମାନେ ନିଜର ନିଯୁକ୍ତି, ନିଜର କାର୍ଯ୍ୟରେ, ନିଜର କର୍ମକ୍ଷେତ୍ରରେ, ନିଜର ସେବା କ୍ଷେତ୍ରରେ, ନିଜର ମିନିଷ୍ଟ୍ରିରେ ବିଶ୍ୱସ୍ତତା ଭାବରେ କାର୍ଯ୍ୟ କରନ୍ତି, Praise Lord, ସେମାନଙ୍କର ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ସେଥିରେ ପ୍ରଭୁ ସେମାନଙ୍କୁ ଦେବେ। ପ୍ରିୟ ଈଶ୍ୱର ଲୋକମାନେ, ମୋର କହିବା ଉଦ୍ଦେଶ୍ୟ, ତୁମମାନେ ନିଯୁକ୍ତି ପାଇଛ, ଆମେମାନେ ନିଯୁକ୍ତି ପାଇଛୁ। ନିଯୁକ୍ତି ଅନୁସାରେ ଆମମାନଙ୍କର କାର୍ଯ୍ୟ ବା ଆମମାନଙ୍କ କାର୍ଯ୍ୟରେ ବିଶ୍ୱସ୍ତତାର ସହିତ କରିବା ଦରକାର। Praise Lord. Hallelujah, hallelujah. ଲେଖା ଅଛି, ଯେଉଁମାନେ ଆପଣା କାର୍ଯ୍ୟରେ ବିଶ୍ୱସ୍ତ, ସେମାନଙ୍କ ବିଷୟରେ ଲେଖା ଅଛି ବାଇବଲରେ, ଯାହା ଦେଖିବା ଆମେ ଯୋହନ 14 ଅଧ୍ୟାୟ ତାର 12 ପଦରେ। ଯୀଶୁ ଜଗତରେ ଥାଇ ଯାହା ଯାହା କରିଅଛନ୍ତି, ତାହା ସବୁ ସେ କରିବ ପୁଣି। Praise Lord. ଆଉ ସେ ସବୁ କରିବ ଏବଂ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ ମଧ୍ୟ କରିବ ପୁଣି। ବୁଝିପାରୁଛନ୍ତି ପ୍ରିୟ ଲୋକମାନେ? ଆମେ ଯଦି ମହତ୍ କର୍ମ କରିବା ଉଦ୍ଦେଶ୍ୟରେ ମିନିଷ୍ଟ୍ରି କରୁଛୁ, ସେବା କାର୍ଯ୍ୟ କରୁଛୁ, ଅନଲାଇନରେ ମେସେଜ ଦଉଛୁ, ତାହେଲେ ଆମ ସର୍ବପ୍ରଥମେ ଫଳ ଫଳିବାକୁ ପଡ଼ିବ, କାରଣ ଆମ ପାଇଁ କେହି ଜଣେ ନିବେଦନ କରୁଛନ୍ତି। ଆଜି ଆମମାନଙ୍କ ଜୀବନ ଜଣଙ୍କ ଦ୍ୱାରା କିଣାଯାଇଛି। ପ୍ରିୟ ଲୋକମାନେ, ଆମେ ଜୀବିତ ମାନଙ୍କ ମଧ୍ୟରେ ଏପରି ଜୀବିତ ନହୁଁ। କେହି ଜଣେ ଆମ ପାଇଁ ଏହାର ମୂଲ୍ୟ ଦେଇଅଛନ୍ତି। ସଭା ଶେଷରେ କେବଳ ଏତିକି କହିବାକୁ ଚାହେଁ, କେହି ଜଣେ ଆମ ପାଇଁ ନିବେଦନ କରୁଛି। ସେ ଡାକରେ ଆମମାନେ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରିୟ ଲୋକମାନେ, ଯଦି ପ୍ରସ୍ତୁତ ହେବା, ତାହେଲେ କରୋନା ଭାଇରସ ପରି ଯଦି ଭୟଙ୍କର ମହାମାରୀ ମଧ୍ୟ ଆମକୁ ସ୍ପର୍ଶ କରିବ ନାହିଁ। କାରଣ ଆଜି ସମସ୍ତଙ୍କୁ କରୋନା ସ୍ପର୍ଶ କରିପାରେ, କିନ୍ତୁ ଯେଉଁମାନଙ୍କ ଶରୀରରେ ଈଶ୍ୱରଙ୍କର ରକ୍ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ପ୍ରଭାବିତ ହେଉଛି, ଯେଉଁମାନେ ତାଙ୍କ ସହିତ ଲର୍ଡ ସପରରେ ସାମିଲ ହେଉଛନ୍ତି, ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ନିଖୁନ୍ତ ରକ୍ତ କରୋନା ସ୍ପର୍ଶ କରିପାରିବ ନାହିଁ। Praise the Lord. ଆଜି ଆମେ ଜାଣିଲୁ, ଆମ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିବେଦନ କରୁଛନ୍ତି, ତାଙ୍କ ଡାକରା ଶୁଣି ଆମେ ଫେରି ଆସିବା। ପ୍ରଭୁ ଏ ବାକ୍ୟ ଦେଇ ତୁ ମୋତେ ଆଶୀର୍ବାଦ କରନ୍ତୁ। God bless you all.